ନମସ୍କାର ଦର୍ଶକ ବନ୍ଧୁ, ମୂତ୍ରପଦର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ହାର୍ଟଲି କ୍ଷମା ମାଗୁଛି ଆପଣଙ୍କଠୁ ଏତେ ବଡ଼ ଲମ୍ବା ଗ୍ୟାପ୍ ନେବା ପାଇଁ। କିଛିଟା ପର୍ସନାଲ୍ କାମ ଥିବା ହେତୁ ଦର୍ଶକ ବନ୍ଧୁ, ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ଥିଲି, ଯେଉଁ କି ଦର୍ଶକ ବନ୍ଧୁ, ଆପଣଙ୍କ ପାଖକୁ ଭିଡ଼ିଓ ଆସିପାରୁନଥିଲା। ବଟ୍ ଏବେ ଲଗାତାର ଆପଣଙ୍କ ପାଖକୁ ଭିଡ଼ିଓ ଆସିବ, ତାର ଆସିଓରିଟି ମୁଁ ଆପଣଙ୍କୁ ଦେଉଛି। ସୋ ରିସେଣ୍ଟଲି 3 ତାରିଖ ଦିନ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ରିଲିଜ୍ ହେଇଗଲା ଓଡ଼ିଆ ମୁଭି ପ୍ରେମମ୍। ଏଥିରେ ମେନ୍ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି ଆମର ବାବୁସାନ, ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ପ୍ରକୃତି ମିଶ୍ର। ମେନ୍ କଥାଟି ହେଲା ଦର୍ଶକ ବନ୍ଧୁ, ବୁକ୍ ମାଇ ଶୋରେ ଏ ମୁଭିଟିକୁ ଏବେ ସୁଦ୍ଧା 972 ଲାଇକ୍ସ ମିଳିଗଲାଣି। ଓଡ଼ିଆ ମୁଭିଟେ ପାଇଁ ନା ଦର୍ଶକ ବନ୍ଧୁ, ବୁକ୍ ମାଇ ଶୋରେ 972 ଲାଇକ୍ ମିଳିବା ବହୁତ ବଡ଼ କଥା। ତେଣୁ ମୁଁ ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଉ 28ଟା ଲାଇକ୍ ପେଣ୍ଡିଂ ଅଛି, ଦେଇଦିଅନ୍ତୁ, ଦେଖିଲେ ବହୁତ ଖୁସି ଲାଗିବ। ଆଉ ଗୋଟେ କଥା ବି ମଧ୍ୟ ଦର୍ଶକ ବନ୍ଧୁ, ରିସେଣ୍ଟଲି ବାବୁସାନଙ୍କର ମୁଁ ଆକ୍ଚୁଆଲି ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଯେଉଁଥିରେ କି ସେ କହିଛନ୍ତି ଏବେ ମୁଁ ଖରାପ ମୁଭିକୁ ନା କହିବା ଷ୍ଟାର୍ଟ କରିଦେଲେଣି। ସୋ ଆଗକୁ ଏଇ ଭିଡ଼ିଓରେ ମଧ୍ୟ ଡିସ୍କସ୍ କରିବା ଯେ ବାବୁସାନ ଏଇ ଯେଉଁ କଥାଟି କହିଲେ, ସେ ଏ ମୁଭିରେ ଏ କଥାଟିକୁ ରଖିଛନ୍ତି ନା ଆମକୁ ଭୂତିଆ ବନେଇ ଦେଇଛନ୍ତି, ଆଣ୍ଡ ଆପଣ ଆପଣଙ୍କର ଟଙ୍କାକୁ ଖର୍ଚ୍ଚ କରି ଏ ମୁଭିଟିକୁ ଯାଇକି ଦେଖିବା ଦରକାର ନା ଯେମିତି ମ୍ୟାକ୍ସିମମ୍ ଓଡ଼ିଆ ମୁଭିକୁ ଆଭଏଡ଼ କରୁଛନ୍ତି ସେଭଳିଆ ଆଭଏଡ଼ କରିବା ଦରକାର। ସବୁକିଛି ଦର୍ଶକ ବନ୍ଧୁ ଆଗକୁ ଡିସ୍କସ୍ କରିବା। ପୁରା ଭିଡ଼ିଓଟି ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ, ଏ ମୁଭି ବିଷୟରେ ଆପଣଙ୍କର କିଛି ବି ଡାଉଟ୍ସ ରହିବନି। ତ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଗୋଟେ ପ୍ରେମିକାର ଭଲ ପାଇଁ ପ୍ରେମିକଟିଏ କେଉଁ କେଉଁ ସ୍ତରକୁ ଯାଇପାରେ, ଏ ମୁଭିର ଷ୍ଟୋରି ଆପଣ ଓଭରାଲ୍ ଦେଖିବାକୁ ପାଇବେ। ମୁଭିର ଷ୍ଟୋରିଟି ପର୍ସନାଲ୍ ମୋତେ ବହୁତ ବଢ଼ିଆ ଲାଗିଲା। ତା ସହ ମୁଭିର ଷ୍ଟୋରିରେ ସସ୍ପେନ୍ସ ଥିବା ହେତୁ ମୁଁ ଏ ଷ୍ଟୋରିଟିକୁ ବର୍ଣ୍ଣନା କରିବି ନାହିଁ ବୋଲି ଡିସାଇଡ଼୍ କରିଛି। କିନ୍ତୁ ଏ ମୁଭିର ଷ୍ଟୋରିରେ କ'ଣ ସବୁ ପଜିଟିଭ୍ ପଏଣ୍ଟସ୍ ଅଛି, ସେ ବିଷୟରେ ଚାଲନ୍ତୁ ଟିକେ ଡିସ୍କସ୍ କରିବା। ଫାର୍ଷ୍ଟ ପଜିଟିଭ୍ ପଏଣ୍ଟ, ଏ ମୁଭିରେ ସଂସ୍କୃତ ଭାଷାକୁ ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରାଯାଇଛି ଏବଂ ପ୍ରମୋଟ୍ ମଧ୍ୟ କରାଯାଇଛି। ସେକେଣ୍ଡ ପଏଣ୍ଟ, ମୁଭିରେ ଫ୍ୟାମିଲି ଆଙ୍ଗେଲକୁ ବହୁତ ବଢ଼ିଆ ୱେରେ ଦେଖାଯାଇଛି। ଥାର୍ଡ଼ ପଏଣ୍ଟ, ମୁଭିରେ ଦୋସ୍ତି ୟାରିକୁ ଫାର୍ଷ୍ଟ ହାଫ୍ରେ ମସ୍ତ ୱେରେ ଦେଖାଯାଇଛି। ଫୋର୍ଥ ପଏଣ୍ଟ, ର୍ୟାପ୍ କଲଚରକୁ ଦର୍ଶକ ବନ୍ଧୁ, ମୁଭିର ଫାର୍ଷ୍ଟ ହାଫ୍ରେ କିଛି ମାତ୍ରାରେ ଗ୍ରୋ କରାଯାଇଛି, ଯେଉଁଟାକି ଦେଖିବାକୁ ମଧ୍ୟ ଆପଣଙ୍କୁ ଭଲ ଲାଗିବ ଏବଂ ଏଇ ର୍ୟାପ୍ କଲଚରକୁ ଏଇ ମୁଭିରେ ଆଣିବା ଯୋଗୁଁ ମୁଭି କେଉଁଠି ନା କେଉଁଠି ଟିକେ ୟୁନିକ୍ ମଧ୍ୟ ହେଉଛି। ଫିଫ୍ଥ ପଏଣ୍ଟ, ମୁଭିର ଷ୍ଟୋରିରେ ଦର୍ଶକ ବନ୍ଧୁ, ବହୁତ ସାରା ସିନ୍ସରେ ସୋସିଆଲ ମେସେଜେସ୍ ଭରି ହେଇ ରହିଛି, ବଟ୍ କଥା ହେଲା ଆପଣଙ୍କୁ ନୋଟିସ୍ କରିପାରିବାର ଅଛି। ସୋ ଓଭରାଲ୍ କହିବାକୁ ଗଲେ ଦର୍ଶକ ବନ୍ଧୁ, ମୁଭିର ଷ୍ଟୋରି ରାଇଟିଂସ୍ ବହୁତ ବଢ଼ିଆ ଅଛି। ଏ ମୁଭିର ଟୋଟାଲ୍ ଟାଇମିଂ ହେଉଛି ଦର୍ଶକ ବନ୍ଧୁ 2 ଘଣ୍ଟା 30 ମିନିଟ୍। ଟାଇମିଂ କଥା ଯଦି କହିବି, ସେକେଣ୍ଡ ହାଫ୍ରେ 10-15 ମିନିଟ୍ ଟାଇମ୍ କମାଯାଇ ପାରିଥାନ୍ତା, ବଟ୍ ତା ମାନେ ନୁହଁ ମୁଭିର ସେକେଣ୍ଡ ହାଫ୍ ସ୍ଲୋ ଅଛି। ମୁଭିର ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ ଦୁଇଟା ଜାଗାରେ ଦର୍ଶକ ବନ୍ଧୁ ଆପଣ ପୁରା ଏନଗେଜ୍ ହେଇକି ରହିବେ, କାରଣ ଯାହା ଆପଣଙ୍କୁ ମୁଁ ପ୍ରଥମରୁ କହିଲି, ମୁଭିର ଷ୍ଟୋରି ରାଇଟିଂସ୍ ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ମୁଭିର ଷ୍ଟୋରିକୁ ମ୍ୟାକ୍ସିମମ୍ ଜାଗାରେ ପ୍ରେଡିକ୍ଟ କରି ହେଉନଥିବ, ବଟ୍ କ୍ଲାଇମ୍ୟାକ୍ସ ଆକ୍ଚୁଆଲି ଦର୍ଶକ ବନ୍ଧୁ ପ୍ରେଡିକ୍ଟେବଲ୍। ଡାଇରେକ୍ସନ୍ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଭିଟିକୁ ଡାଇରେକ୍ଟ କରିଛନ୍ତି ତାପସ ସରକାରିଆ। ମୁଭିଟିର ପ୍ରୋଜେକ୍ଟରେ ଦର୍ଶକ ବନ୍ଧୁ, ସେ ଯେଉଁ ବହୁତ ସାରା ରିସର୍ଚ୍ଚ କରିଛନ୍ତି ଦର୍ଶକ ବନ୍ଧୁ, ସେଟା ମୁଭି ଦେଖିଲେ ନିହାତି ରୂପେ ଜଣାପଡ଼ୁଛି। ଏମିତି ସେମିତିରେ ଦର୍ଶକ ବନ୍ଧୁ ଡାଇରେକ୍ସନ୍ ଦେଇଦେଲା ଭଳିଆ ଜମାରୁ ବି ସେ ଆପଣଙ୍କୁ ଫିଲ୍ ଦେବେନି। ମୁଭିର ଡାଇରେକ୍ଟ ଦେବାରେ ସେ ଯାହା ବି ସବୁ ପରିଶ୍ରମ କରିଛନ୍ତି ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣଙ୍କୁ ସେଇଟା ଫିଲ୍ ହେବ। ଆଣ୍ଡ ପର୍ସନାଲି ମୋ କଥା ଯଦି କହିବି ଦର୍ଶକ ବନ୍ଧୁ, ଏ ମୁଭିରେ ତାଙ୍କର ଡାଇରେକ୍ସନ୍ ମୋତେ ପୁରା ଲାଜବାବ ଲାଗିଲା। ମୁଭିରେ କ୍ୟାମେରା ଆଙ୍ଗେଲ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଅଛି, ସିନେମାଟୋଗ୍ରାଫି ମଧ୍ୟ ବହୁତ ଭଲ ଅଛି, ଲୋକେସନ୍ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ବଢ଼ିଆ ୟୁଜ୍ କରାଯାଇଛି, ଯେଉଁଟାକି ଦେଖିକି ଆପଣଙ୍କୁ ନିହାତି ରୂପେ ଭଲ ଲାଗିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା ଯଦି କହିବି ଦର୍ଶକ ବନ୍ଧୁ, ତିନି ଚାରିଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଭିରେ ଅଛି, ଯେଉଁଟାକି ସିନ୍କୁ ସିନ୍ ପୁରା ମ୍ୟାଚ୍ କରୁଥିବ ଆଣ୍ଡ ସେ ସିନ୍ ଗୁଡ଼ାକୁ ଦର୍ଶକ ବନ୍ଧୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହ ଦେଖିଲା ବେଳେ ଆହୁରି ବହୁତ ବଢ଼ିଆ ଲାଗୁଥିବ। ମୁଭିରେ ୟୁଜ୍ ହେଇଥିବା ଡାଇଲଗ୍ ଗୁଡ଼ିକ ଦର୍ଶକ ବନ୍ଧୁ ଭଲ ଅଛି। ଗୀତ ଉପରେ ନଜର ପକାଇବା, ଦେନ୍ ଟାଇଟେଲ୍ ସଙ୍ଗ ଅଲରେଡ଼ି ଫେମସ୍ ହେଇସାରିଲାଣି। ବହୁତ ସାରା ଗୀତ ନାହିଁ, କିନ୍ତୁ ଯେତିକି ଗୀତ ଅଛି ଆପଣ ନିହାତି ରୂପେ ମୁଭିରେ ଏନ୍ଜୟ କରିବେ। ଭଏସ୍ ଡବ୍ ହେଉଛି ଦର୍ଶକ ବନ୍ଧୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେତେ ଭଲ କଣ୍ଟେଣ୍ଟ ହେଇଯାଉ, ଯେତେ ଭଲ ମୁଭି ହେଇଯାଉ, ଭଏସ୍ ଡବିଂ ଆମ ଓଡ଼ିଆ ମୁଭିରେ ଲାଉଡ଼୍ ରହିବ ହିଁ ରହିବ, ଯେଉଁ କି ମୁଭି ଦେଖିବାର ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ଟିକେ ଏକ୍ସପିରିଏନ୍ସ ଖରାପ ହୁଏ। ବଟ୍ ଏ ମୁଭିରେ ଦର୍ଶକ ବନ୍ଧୁ ଫର୍ଚୁନେଟଲି ସେମିତି କିଛି ବି ନାହିଁ। ଫାଷ୍ଟରୁ ହିଁ ଭଏସ୍ ଡବିଂ ବହୁତ ସ୍ମୁଥ୍ ଅଛି ପର୍ସନାଲି, ଯେଉଁଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ସେଥିଯୋଗୁଁ ଏଣ୍ଟାୟାର ଟିମ୍କୁ ଦର୍ଶକ ବନ୍ଧୁ ମୋ ତରଫରୁ ଗୋଟେ ଥମ୍ସଅପ୍। ଫ୍ୟାମିଲିକୁ ନେଇକି ଯାଇପାରିବେ କି ନାହିଁ ଯେ ଦର୍ଶକ ବନ୍ଧୁ ଆପଣ ମୋତେ କୋଶ୍ଚିନ୍ କରିବେ। ଦେନ୍ ଗୋଟିଏ କିସ୍ ସିନ୍ ଅଛି, ସେଇଟାକୁ ଯଦି ଆଭଏଡ଼ କରିପାରିବେ ଦର୍ଶକ ବନ୍ଧୁ, ଦେନ୍ କଣ୍ଟେଣ୍ଟର ଅଭାବ ନାହିଁ। ଫ୍ୟାମିଲିକୁ ଧରିକି ନିହାତି ରୂପେ ଆପଣ ଏନ୍ଜୟ କରିପାରିବେ। ବାକି ଥିଏଟର ରେସ୍ପନ୍ସ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଁ ଯାଇଥିଲି ଫାର୍ଷ୍ଟ ଡେ ସନ୍ଧ୍ୟାବେଳ ଶୋ ଡିଏନ୍ ରେଗାଲିଆ ଆଇନକ୍ସକୁ। ମୋ ସହ ପାଖାପାଖି 25 ଜଣ ଲୋକ ଦର୍ଶକ ବନ୍ଧୁ ସିନେମା ହଲ୍ରେ ସିନେମା ଦେଖୁଥିଲେ, ଯେଉଁଟାକି ପର୍ସନାଲ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା, କାରଣ ଏମିତି ସିଚୁଏସନ୍ ମ୍ୟାକ୍ସିମମ୍ ଟାଇମ୍ରେ ଓଡ଼ିଆ ମୁଭିରେ ଆସିଛି ଦର୍ଶକ ବନ୍ଧୁ, ମୁଁ ଆଉ ମୋର 2 ଜଣ ସାଙ୍ଗଙ୍କ ଛଡ଼ା ହଲ୍ରେ କେହି ନଥାନ୍ତି।
ସୋ ତିନି ଜଣ ଲୋକଙ୍କ ଅପେକ୍ଷା 25 ଜଣ ଲୋକ ଫାର୍ ବେଟର୍। ଏବେ ଡିସ୍କସ୍ କରିବା ଦର୍ଶକ ବନ୍ଧୁ, ସମସ୍ତଙ୍କର ଆକ୍ଟିଂ ଉପରେ ଛୋଟିଆ ଛୋଟିଆ ଲାଇନ୍ସରେ। ବାବୁସାନ ମହାନ୍ତି ମୁଭିରେ ମେନ୍ ଲିଡ୍ ହିରୋ, ବହୁତ ହି ବଢ଼ିଆ ପରଫର୍ମାନ୍ସ। ପୁରା ଏଣ୍ଟାୟାର ମୁଭି ସାରା ପୁରା ନ୍ୟାଚୁରାଲ୍ ଆକ୍ଟିଂ, ଫିଗର ମଧ୍ୟ ବହୁତ ବଢ଼ିଆ ମେଣ୍ଟେନ୍ କରିଛନ୍ତି। ପ୍ରକୃତି ମିଶ୍ର ମୁଭିରେ ମେନ୍ ଲିଡ୍ ହିରୋଇନ୍। ଗୋଟେ ହିରୋର ହିରୋଇନ୍ ହେବା ପାଇଁ ଦର୍ଶକ ବନ୍ଧୁ, ଯାହା ଯାହା ଦରକାର ସବୁ ତାଙ୍କ ପାଖରେ ଅଛି। ବହୁତ ବଢ଼ିଆ ଆକ୍ଟିଂ ନିଭେଇଛନ୍ତି ମୁଭିରେ, ବହୁତ ସୁନ୍ଦର ମଧ୍ୟ ସେ ଦେଖାଯାଉଛନ୍ତି। ଥାର୍ଡ଼, ସିଦ୍ଧାନ୍ତ ମହାପାତ୍ର। ୟାଙ୍କ ବିଷୟରେ ଗୋଟେ ଲାଇନ୍ରେ କହିହେବନି। ବିଲିଭ୍ କରନ୍ତୁ, ବାସ୍ ଖାଲି ଗୋଟେ ସିନ୍ କହୁଛି। ଇଣ୍ଟରଭାଲ୍ ପୂର୍ବରୁ ତାଙ୍କର ଏଣ୍ଟ୍ରି ସିନ୍ ହେଇଛି। ମାନେ ଫାର୍ଷ୍ଟ ତ ତାଙ୍କୁ ଯେଉଁ ଭଳିଆ ଲୁକ୍ସ ଦିଆହେଇଛି, ଆଣ୍ଡ ସେକେଣ୍ଡଲି ଚା କପ୍ଟା ଧରିକି ଯେତେବେଳେ କାଖରେ ସେ ଗାମୁଛାଟା ଏମିତି ଜାକିକି ଦର୍ଶକ ବନ୍ଧୁ ତାଙ୍କର ଏଣ୍ଟ୍ରିଟା ଦେଖେଇବେ ନା, ବିଲିଭ୍ କରନ୍ତୁ, ଆପଣ ସିଟ୍ ଉପରେ ଠିଆ ହେଇ ତାଳି ମାରିବେ। ବାସ୍ ଏତିକି କହିବି, ଅଲ୍ଟ୍ରା ଲେଜେଣ୍ଡ ପରଫର୍ମାନ୍ସ। ଆଣ୍ଡ ପିଲାବେଳୁ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖି ଆସୁଛି, ଏବେ ବଡ଼ ବି ହେଇଗଲେଣି, ତାଙ୍କୁ ଏବେ ଦେଖୁଛି। ଏଭଳିଆ ଏଣ୍ଟ୍ରି ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି। ଲିଟରାଲି ମୋ ସାଙ୍ଗସାଥି ଆମେ ଟୋଟାଲ୍ ତାଳି ମାରୁଥିଲୁ ସେ ଟାଇମ୍ରେ। ସୋ ଏବେ ଯିବା ଦର୍ଶକ ବନ୍ଧୁ ଡାଇରେକ୍ଟ ଆମର କନକ୍ଲୁଜନ୍ ଉପରକୁ। ସୋ ଫାର୍ଷ୍ଟ ଡାଉଟ୍ ଆମର ଯାହା ଥିଲା ଯେ ବାବୁସାନ ଯାହା ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ, ସେ ତାଙ୍କ କଥା ରଖିଛନ୍ତି ନା ନାହିଁ? ହଁ ଦର୍ଶକ ବନ୍ଧୁ, ତାଙ୍କ କଥା ସେ ରଖିଛନ୍ତି। ବହୁତ ହି ବଢ଼ିଆ ସିନେମାଟିଏ ବନେଇଛନ୍ତି। ମୁଭିରେ ଷ୍ଟୋରି ରାଇଟିଂସ୍ ବହୁତ ବଢ଼ିଆ ଅଛି, ମୁଭିରେ ଡାଇରେକ୍ସନ୍ ବହୁତ ଭଲ ଅଛି, ଫ୍ୟାମିଲି ଆଙ୍ଗେଲ୍ ମଧ୍ୟ ଦର୍ଶକ ବନ୍ଧୁ ବହୁତ ବଢ଼ିଆ ରହିବା ସହ ମୁଭିରେ ସୋସିଆଲ ମେସେଜ୍ ମଧ୍ୟ ଦର୍ଶକ ବନ୍ଧୁ ବହୁତ ଭଲ ଅଛି। ବହୁତ ସାରା ସିନ୍ସରେ ଦର୍ଶକ ବନ୍ଧୁ ଛୋଟିଆ ଛୋଟିଆ ସୋସିଆଲ ମେସେଜେସ୍ ଦିଆହେଇଛି। ଯେମିତିକି ଆପଣ ଦେଖିଥିବେ, ବାବୁସାନ ଯେତେବେଳେ ହଷ୍ଟେଲକୁ ଯାଇଛନ୍ତି, କାନ୍ଥରେ ବହୁତ ବଢ଼ିଆ ବଢ଼ିଆ କଥା ଲେଖାଯାଇଛି। ଆପଣଙ୍କୁ ବାସ୍ ନୋଟିସ୍ କରିବାର ଅଛି। ସୋ ଓଭରଅଲ୍ ପର୍ସନାଲି ମୋତେ ତ ଦର୍ଶକ ବନ୍ଧୁ ମୁଭିଟି ବହୁତ ବଢ଼ିଆ ଲାଗିଲା। ସବୁବେଳେ ଦର୍ଶକ ବନ୍ଧୁ ଆମେ କମ୍ପ୍ଲେନ୍ କରୁଛେ, ଓଡ଼ିଆ ମୁଭିରେ କଣ୍ଟେଣ୍ଟ ବାଲା ମୁଭି ଆସୁ, ଓଡ଼ିଆ ମୁଭିରେ କଣ୍ଟେଣ୍ଟ ବାଲା ମୁଭି ଆସୁ। ଏବେ ଦର୍ଶକ ବନ୍ଧୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କଣ୍ଟେଣ୍ଟ ବାଲା ମୁଭି ଆସିଛି। ସୋ ଆମର ଏବେ କର୍ତ୍ତବ୍ୟ ଦର୍ଶକ ବନ୍ଧୁ, ଆମେ ଯାଇକି ମୁଭିଟିକୁ ଦେଖିକି ମୁଭିକୁ ସପୋର୍ଟ କରିବା ଦରକାର, ଯାହାଫଳରେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ସବୁ କଣ୍ଟେଣ୍ଟ ବାଲା ମୁଭି ବନେଇବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ଟାଇପ୍ର ପଜିଟିଭ୍ ରେସ୍ପନ୍ସ ମିଳିବ ଏବଂ ଆଗକୁ କଣ୍ଟେଣ୍ଟ ବାଲା ମୁଭି ଆସିବ। ସୋ ମୋ କଥା ଯଦି କହିବି ଦର୍ଶକ ବନ୍ଧୁ, ମୁଁ ତ ଆଜିକାଲି ଓଡ଼ିଆ ସିନେମାକୁ ଦେଖିବାକୁ ଗଲାବେଳେ ବେଶୀ କିଛି ଏକ୍ସପେକ୍ଟେସନ୍ ନେଇକି ଯାଉନି। ବଟ୍ ହଁ, ଏ ମୁଭି ଦେଖିକି ଆସିଲା ପରେ ଗୋଟେ ବିଶ୍ୱାସ ଆସୁଛି କି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ରୂପେ ବଦଳୁଛି। ସୋ ମୁଁ ତ ଆପଣ ସମସ୍ତଙ୍କୁ ଦର୍ଶକ ବନ୍ଧୁ ରେକମେଣ୍ଡ କରିବି, ଆପଣ ନିହାତି ରୂପେ ଯାଇକି ଫିଲ୍ମଟିକୁ ଦେଖନ୍ତୁ। ଆପଣଙ୍କର ସାଙ୍ଗସାଥି, ଫ୍ୟାମିଲି ଯାହାକୁ ପାରୁଛନ୍ତି ଦର୍ଶକ ବନ୍ଧୁ ନେଇକି ଯାଆନ୍ତୁ, ଦରକାର ପଡ଼ିଲେ ଏକା ମଧ୍ୟ ଯାଆନ୍ତୁ। କାରଣ ମୁଁ ଯାଇଥିଲି ଦର୍ଶକ ବନ୍ଧୁ ମୋର ସାଙ୍ଗସାଥିଙ୍କୁ ନେଇକି, ଆମେ ସମସ୍ତେ ବହୁତ ହି ବଢ଼ିଆ ଏନ୍ଜୟ କଲୁ। ଆଣ୍ଡ ବହୁତ ଫ୍ୟାମିଲିଜ୍ ମଧ୍ୟ ଯାଇଥିଲେ ଦର୍ଶକ ବନ୍ଧୁ, ଯେଉଁମାନଙ୍କୁ ଏଣ୍ଡରେ ଦେଖି ଜଣାପଡ଼ୁଥିଲା ଯେ ସେମାନେ ମୁଭିଟିକୁ ଏନ୍ଜୟ କରିଛନ୍ତି ବୋଲି। ଷ୍ଟାର ରେଟିଂ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 4.5 ଷ୍ଟାର ଦେବି ଏ ମୁଭିଟିକୁ। 0.5 ଷ୍ଟାର କାଟିବାର ମେନ୍ ରିଜନ୍ ହେଉଛି ଏଣ୍ଡିଂଟା କିଛି ମାତ୍ରାରେ ପ୍ରେଡିକ୍ଟେବୁଲ୍ ଥିଲା, ସେଇଥିପାଇଁ। ମୁଁ ତ ଆପଣ ସମସ୍ତଙ୍କୁ ଦର୍ଶକ ବନ୍ଧୁ ନିହାତି ରୂପେ ରେକମେଣ୍ଡ କରିବି, ସାଙ୍ଗସାଥି, ଫ୍ୟାମିଲି କିମ୍ବା ସୋଲୋ ଯେମିତି ବି ହେଉଛି ଯାଇକି ମୁଭିଟିକୁ ନିହାତି ରୂପେ ଦେଖନ୍ତୁ। ଯଦି ମୁଭିଟିକୁ ଦେଖିଦେଇଛନ୍ତି, ଦେନ୍ ଆପଣ ମୋର ରିଭ୍ୟୁ ସହ ଏକମତ ନା ନାହିଁ ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଯଦି ଦେଖି ନାହାନ୍ତି, ସିନେମା ହଲ୍କୁ ଜଲ୍ଦି ଯାଇ ଟିକେଟ୍ କରିଦିଅନ୍ତୁ, କାରଣ ମୋଷ୍ଟ ପ୍ରୋବାବଲି ଏଇ ୱିକ୍ ସୁଦ୍ଧା ମୁଭିଟି ବୋଧେ ଶୁକ୍ରବାର ସୁଦ୍ଧା ଉଠିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ।